ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ଆମର ପ୍ରକୃତିର ଅନନ୍ୟ ଦାନ ଗୁଡ଼, ଗୁଡ଼ କି ଯାହାକି ପଞ୍ଚାମୃତ ମଧ୍ୟରେ ଇଏ ଗୋଟେ ଅମୃତ, ଯେଥିଲାଗି ହିନ୍ଦୁ ଶାସ୍ତ୍ରର, ହିନ୍ଦୁ ଧର୍ମର ଏବଂ ଆମର ସଂସ୍କୃତି, ସଂସ୍କାର ଏବଂ ପରମ୍ପରା ଭିତରେ ଗୁଡ଼ ସବୁବେଳେ ଲୁଚିକି ରହିଛି ଆପଣଙ୍କର ଦେବତାମାନଙ୍କର ଅତି ପ୍ରିୟ ନୈବେଦ୍ୟ ହିସାବରେ। ସେଥିଲାଗି ଗୁଡ଼ ଯାହାକି ପଞ୍ଚାମୃତ ଭିତରେ ଏକ ଅମୃତ, ତାକୁ ନେଇ ରହିଛି କି ଆମ ଜୀବନର ବାସ୍ତୁଭିତ୍ତିକ ସମସ୍ୟା ହେଉ କିମ୍ବା ଜ୍ୟୋତିଷ ଭିତ୍ତିକ ସମସ୍ୟା କିମ୍ବା ଦୈନନ୍ଦିନ ଜୀବନର ପ୍ରତ୍ୟେକ ସମସ୍ୟାକୁ ନେଇ ଗୁଡ଼ ଭିତରେ ରହିଛି, ଲୁଚି ରହିଛି ଅନେକ ସମାଧାନର ବାଟ। ଆଜି ଆମେ ଜାଣିବା ସେ ସମାଧାନ ଭିତରୁ କିଛି ସମାଧାନ କି ପ୍ରଥମ କଥା ଯେ ବାରମ୍ବାର ଝଗଡ଼ା ଆପଣଙ୍କର ସୃଷ୍ଟି ହେଉଛି, ଘର ଭିତରେ ବିଶୃଙ୍ଖଳା ରହୁଛି, ଦାମ୍ପତ୍ୟ କଳି, ପାରିବାରିକ କଳି, ଭାଇ ଭଉଣୀ ଭିତରେ କଳି କିମ୍ବା ଆପଣଙ୍କ ପଡ଼ିଶା ସହିତ କଳି କିମ୍ବା ବିଭିନ୍ନ ସମୟରେ ଘରର ବାତାବରଣ ବିଶୃଙ୍ଖଳିତ ରହୁଛି, ସେତେବେଳେ କ'ଣ କରିବେ ଦର୍ଶକ ବନ୍ଧୁ? ଲେଖିକି ରଖନ୍ତୁ କି ଆପଣଙ୍କର ଘରର ଦକ୍ଷିଣ ଦିଗ, ଯାହାକି କଳିର ଅଧିପତି ବା କଳି ବା ଉଗ୍ରଗ୍ରହ ମଙ୍ଗଳଙ୍କର ଦିଗ, ମଙ୍ଗଳଙ୍କର ରଙ୍ଗ କଲର୍ ହେଉଛି ଆପଣଙ୍କର ଲାଲ ରଙ୍ଗ। ଲାଲ ରଙ୍ଗ ଯାହାକି କୁହାଯାଇଥାଏ ଅଗ୍ନିର ସୂଚକ ବା ବିଶୃଙ୍ଖଳା, ବିସ୍ଫୋରଣ ବା ଅଗ୍ନିତତ୍ତ୍ୱ କାରକ ହେଇଥାଏ। ସେଥିଲାଗି ଦକ୍ଷିଣ ଦିଗ ମାଟିରେ ଆପଣଙ୍କର ଯେଉଁ ଜାଗା ରହିଛି ଘରର, ଯେଉଁ ପଟ ଦିଗଟି ଦକ୍ଷିଣ ଦିଗ, ସେ ଦିଗର ମାଟିରେ ଆପଣ କିଛି ଗୁଡ଼ ପୋତି ଦିଅନ୍ତୁ। ଦେଖିବେ କି ଧୀରେ ଧୀରେ ସେ ଘର ଭିତରେ ଆପଣଙ୍କର ସମାଧାନ ମିଳିଯିବ। ଏଠି ଆପଣ ବାସ୍ତୁ ସମାଧାନ କୁହନ୍ତୁ କିମ୍ବା ଆପଣଙ୍କର ଶାସ୍ତ୍ରର ମତ କୁହନ୍ତୁ, ଏଠି ଆପଣଙ୍କ ପରମ୍ପରା କହୁଛି, ଶାସ୍ତ୍ର କହୁଛେ ଯେ ଶାସ୍ତ୍ର ବାଣୀ ମତରେ ଆପଣ ଗୁଡ଼ ପୋତିବା ପରେ ଧୀରେ ଧୀରେ ସେ ଘର ଭିତରେ ବାତାବରଣ ଶାନ୍ତପୂର୍ଣ୍ଣ ହେଇଯିବ। ଦ୍ୱିତୀୟ କଥା କି ବାରମ୍ବାର ଯଦି ଆମର ଦୁର୍ଘଟଣାର ସମ୍ମୁଖୀନ ହେଉଛେ, ଆପଣ ଆକ୍ସିଡେଣ୍ଟ ହେଉଛେ, ଅନେକ ସମୟରେ ଆମେ ଦେଖୁଛେ ଯେ ଏଠି ଆମର ଜାତକ ନାହିଁ, ରାଶି ନାହିଁ, ଆମେ ଆମ ବିଷୟରେ ଜାଣିନେ। ସେତେବେଳେ ଆମର ଟିଭିରେ ଯେତେବେଳେ ଆମେ ଜ୍ୟୋତିଷମାନେ କହୁଛୁ କି ଶନି ଚଳନ ହେଇଛି, ରାହୁ ଚଳନ ହେଇଛି, ଅନେକ କିଛି ଅଶୁଭ ଗ୍ରହ ଚଳନ ହେଇଛି, ସେତେବେଳେ ମୁଁ ମୋ ନିଜ ବିଷୟରେ ଜାଣିପାରୁନାହିଁ। ସେତେବେଳେ ଆମେ ସାଧାରଣ ଆଡ଼କୁ ଯିବା କଥା ଯେ ଏଠି ଆମେ ଗୁଡ଼ର ପ୍ରତିକାର ନେଇପାରିବା। ଯେ ମୁଖ୍ୟ କଥା ଏଥିରୁ ମୁକୁଳିବା ପାଇଁ ଛୋଟ ଛୋଟ 5ଟି ଗୋଲି କରିଥିବା ଗୁଡ଼ର ଗୋଲ ବା ଲଡ଼ୁ, ତାକୁ ନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିବେ। ସେଟା ହେଇଥିବ କୃଷ୍ଣପକ୍ଷ ମଙ୍ଗଳବାର। ସେ ମଙ୍ଗଳବାର ତିଥିରେ ଆମେ ହନୁମାନଙ୍କୁ ୟାକୁ ନୈବେଦ୍ୟ ହିସାବରେ ଅର୍ପଣ କରିବା। ଆଉ ସେ ନୈବେଦ୍ୟକୁ ଆଣିବା ପରେ ଆମେ ସେ ଗୁଡ଼ ଗୁଡ଼ିକ ନିଜେ ଖାଇବା। ଦେଖିବେ କି ଧୀରେ ଧୀରେ ଆମର ଏଠି ସମାଧାନ ଆଡ଼କୁ ଯିବ। ଓ ପ୍ରତ୍ୟେକ ଦିନ ହନୁମାନଙ୍କର ହନୁମାନ ଚାଳିଶା ପଢ଼ିବା, ଶୁଣିବା ଏବଂ ପ୍ରତ୍ୟେକ ସମୟରେ ଆମେ ମନେ ମନେ ସ୍ମରଣ କରିପାରିବା ଓମ୍ ହଂ ହନୁମତେ ନମଃ। ଦୁର୍ଘଟଣା ସ୍ଥିତିରୁ ଦେଖିବେ ଧୀରେ ଧୀରେ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିଯିବ। ତୃତୀୟ କଥା, ଛାତ୍ରଛାତ୍ରୀ ବା ଷ୍ଟୁଡେଣ୍ଟ ଯେଉଁମାନଙ୍କର ପାଠପଢ଼ାକୁ ନେଇ ଆମେ ସବୁବେଳେ ଚିନ୍ତିତ ରହୁଛେ ଯେ ମୋ ପୁଅର ମନେ ରହୁନି, କେତେବେଳେ ମା କହୁଛି ମୋ ଝିଅଟିର ମନେ ରହୁନି, ହେଲେ ପିଲାମାନଙ୍କର ସ୍ମୃତିଶକ୍ତି ରହୁନି କିମ୍ବା ବିଦ୍ୟା ପ୍ରତି ଆଗ୍ରହ ରହୁନି, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ସକ୍ସେସ୍ ମିଳୁନି, ସେତେବେଳେ ରହିଛି ପ୍ରତିକାର କି ସାଧାରଣତଃ ଆପଣଙ୍କର ରହିଛି କି କୌଣସି ଦିନ ଆମେ ନିଜ ହାତରେ ନିଜେ ଗୁଡ଼ ଆମେ ଗାଈଙ୍କୁ ଖାଇବାକୁ ଦେବା, ତା ସହିତ ବୃଷକୁ ବି ଖାଇବାକୁ ଦେବା। ଏହି ପ୍ରକ୍ରିୟାକୁ ଆମେ କଣ୍ଟିନ୍ୟୁ 21 ଦିନ କରିବା ଯେ ପ୍ରତ୍ୟେକ ଦିନ ଗାଈ କିମ୍ବା ବୃଷଭଙ୍କୁ ଦେଖିଲେ ଆମେ ଖାଇବାକୁ ଦେବା, ଯେଉଁଠିକି ଆମେ ଦେଖିବା କି ଯଦି ଆମର ସମୟ ଭଲ ଚାଲିଥିବ ତାହେଲେ ବୃଷଭ ନିଜ ହାତରୁ ଖାଇବେ, ନଚେତ୍ ବୃଷଭ କେବେ ଖାଆନ୍ତି ନାହିଁ। ସେତେବେଳେ ଦେଖିବେ ଯେ ଏଇ ଯେଉଁ ପ୍ରକ୍ରିୟା କି 21 ଦିନ ପର୍ଯ୍ୟନ୍ତ ଆମେ ଯଦି କଣ୍ଟିନ୍ୟୁ ଗାଈ କିମ୍ବା ଷଣ୍ଢ ଏମାନଙ୍କୁ ଖାଇବାକୁ ଦେଉଛେ ଗୁଡ଼, ତାହେଲେ ଦେଖିବେ ମନସ୍କାମନା ପୂରଣ ହେବ। ପିଲାମାନଙ୍କର କଥା, ଛାତ୍ରଛାତ୍ରୀମାନଙ୍କର କଥା, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାଙ୍କର କଥା କିମ୍ବା ବାରମ୍ବାର ଇଣ୍ଟରଭ୍ୟୁରେ ଫେଲ୍ ହେଉଥିବା ପିଲାଙ୍କର କଥା ଯେ ସେମାନେ ଏ ପ୍ରକ୍ରିୟା କରନ୍ତୁ ଯେ ପିଲାମାନେ ନିଶ୍ଚୟ ସମାଧାନ ମିଳିବ, ଯେ ପଞ୍ଚାମୃତ ଭିତରୁ ଅମୃତ ଗୁଡ଼ର ନିଶ୍ଚୟ ପ୍ରଭାବ ଜୀବନରେ ରହିବ। ଆଉ ଗୋଟେ ବଡ଼ କଥା ରହିଛି କି ଘର କିମ୍ବା ପ୍ରପର୍ଟି ଏସବୁକୁ ନେଇ ବା ଗାଡ଼ି ଘୋଡ଼ା ଏସବୁକୁ ନେଇ କିଛି ବିଶୃଙ୍ଖଳା ରହୁଛେ, ଯେମିତି ଆମେ ଚେଷ୍ଟା କଲେ ବି ଜାଗାଟେ କିଣିପାରୁନେ, ଘରଟି ଆରମ୍ଭ କଲେ ବି ଶେଷ ହୋଇପାରୁନି, କିମ୍ବା ଆମେ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛେ କିନ୍ତୁ ଆମକୁ ସେଇଟା ସପୋର୍ଟ କରୁନି ସମୟ, ସେତେବେଳେ ମଧ୍ୟ ରହିଛି ଆପଣଙ୍କର ଏଠି ପ୍ରତିକାର କି ଏଠି ଆମେ ଗୋଟିଏ ଲାଲ ରଙ୍ଗର କପଡ଼ାରେ କିଛି ଗୁଡ଼, ତା ସହିତ ଆପଣଙ୍କର କିଛି ଗୋଟିଏ ଟଙ୍କା ବା 11 ଟଙ୍କା, କିଛି ଗୁଡ଼ ୟାକୁ ଆମେ ଗୋଟେ ଲାଲ କପଡ଼ାରେ ବାନ୍ଧିବା, ସେଟା ମଙ୍ଗଳବାର ହେଇଥିବ। ଆମ ଘର ପାଖରେ ଥିବା କୌଣସି ବହି ଯାଉଥିବା ଜଳରେ ଆମେ ତାକୁ ପ୍ରବାହିତ କରିଦେବା ଏବଂ କିଛି ଗୁଡ଼ ହନୁମାନଙ୍କୁ ପ୍ରସାଦ ଲଗାଇବା ପରେ ସେ ଗୁଡ଼କୁ ଆଣିବେ, ନିଜ ହାତରେ ଗୁଡ଼ ଗାଈକୁ ଖାଇବାକୁ ଦେବେ। ଦେଖିବେ, ଏଇ ପ୍ରକ୍ରିୟା କରିବା ପରେ ଦର୍ଶକ ବନ୍ଧୁ କି ନିଶ୍ଚୟ ଆପଣଙ୍କ ଭିତରେ ଯେଉଁ ସମାଧାନ ସମସ୍ୟା ରହୁଥିବ, ଯାହାକି ପ୍ରପର୍ଟିକୁ ନେଇ, ଘରକୁ ନେଇ କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ାକୁ ନେଇ, ବାହନ କହିପାରିବା, ତ ସେଠି ନିଶ୍ଚୟ ଆପଣଙ୍କ ପାଇଁ ଏଠି ସମାଧାନ ଆଡ଼କୁ ଯିବ। ଗୁଡ଼ର ଅନେକ କିଛି ପ୍ରତିକାର ରହିଛି। ତା ଭିତରେ ଅନେକ ପ୍ରଥମ କଥା ରହିଛି କି ଆମେ ଯଦି କୌଣସି ଶୁଭ କାମରେ ବାହାରୁଛେ, ଦର୍ଶକ ବନ୍ଧୁ ଲକ୍ଷ୍ୟ ରଖିଥିବେ ଯେ ଶୁଭ କାମରେ ବାହାରୁଛେ, ଆମର ପରମ୍ପରା ଥିଲା, ଆମର ଯେଉଁମାନେ ପୂର୍ବଜ ଥିଲେ ସେମାନେ ବ୍ୟବହାର କରୁଥିଲେ ଯେ ଗୁଡ଼ଟିଏ ଖାଇ ଘରୁ ବାହାରୁଥିଲେ। କାହିଁକିନା ଗୁଡ଼ ହେଉଛି ଭଗବାନ ବା ଦେବଂଶୀ ଖାଦ୍ୟ ହେଇଥାଏ, ତା ସହିତ ମଧ୍ୟ ଅମୃତ ବି ହେଇଥାଏ। ସେତେବେଳେ ଆମେ ଯଦି ଟିକେ ଗୁଡ଼ ଖାଇକି ଘରୁ ବାହାରୁଛେ, ତାହେଲେ ଏଠି ଗୁଡ଼ ହେଉଛି ମିଠା। ଯେତେବେଳେ ମିଠା ଖାଇକି ବାହାରୁଛେ ତ ଦିନଟି ଓ କାର୍ଯ୍ୟଟି ମିଠାରେ ମିଠାରେ ସମ୍ପନ୍ନ ହେବ ଏବଂ ଦିନଟି ମଧ୍ୟ ଶୁଭରେ ଶୁଭରେ କଟିବ। ଅନେକ ସମୟରେ ଗୁଡ଼ ଖାଇକି ବାହାରିବା ଦ୍ୱାରା ରିଷ୍ଟ ଖଣ୍ଡନ ମଧ୍ୟ ହେଇଥାଏ। ଏହା ହେଉଛି ଶାସ୍ତ୍ରବାଣୀ। ୟାକୁ ନେଇ ଆଲୋଚନା କଲେ ଗୁଡ଼କୁ ନେଇ ଅନେକ କିଛି ଆଲୋଚନା ରହିଛି, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।